ନମସ୍କାର, ଜୟ ଜଗନ୍ନାଥ। ମୋର ସୁଦର୍ଶନ ବ୍ଲକରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସପରିବାର ସହିତ ଆଜି ଫିଲ୍ମ ଦେଖିବାକୁ ଯିବୁ, ଦମନ ଫିଲ୍ମ। ଆଉ ଆପଣମାନଙ୍କୁ ନେଇକି ସେ ଭ୍ୟୁ ଦେଖେଇବି। ଆଉ ସେଠି ବି ଆମର ପ୍ଲାନିଂ ଅଛି କିଛି ବୁଲାବୁଲି କରିସାରିଲା ପରେ ପାର୍କ ଯିବୁ, ଆଉ କିଛି ସିଆଡ଼େ ଖାଇବା ପିଇବା କରିକି ବି ଆସିବୁ। ଆପଣଙ୍କୁ ସବୁ ଦେଖେଇବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ବ୍ଲଗ୍। ବାହାରିଲୁ, ସମସ୍ତେ ଏବେ ବାହାରି ପଡ଼ିଲେଣି। ଏବେ ଘର ଚାବି ପକେଇବୁ, ଚାବି ପକେଇ ସାରିଲା ପରେ ବାହାରିବୁ। ଚାଲ, ସବୁ ଲେଟ୍ ହେଲାଣି। ଚାଲ ଚାଲ, ସବୁ ଗାଡ଼ି ପାଖକୁ ଚାଲ।
ଯାଉଛି।
ବର୍ତ୍ତମାନ ଆମେ ଚାଲିଲୁ ଦମନ ଫିଲ୍ମ ଦେଖିବାକୁ, ଯେଉଁଟାକି ବର୍ତ୍ତମାନ ସୁପର ଡୁପର ହିଟ୍ ଓଡ଼ିଆ ଚଳଚ୍ଚିତ୍ର ଦମନ। ବର୍ତ୍ତମାନ ଆମେମାନେ ହିଁ ଓଡ଼ିଆ ଫିଲ୍ମକୁ ସପୋର୍ଟ ଦେବା ଦରକାର ଏବଂ ଇଣ୍ଡଷ୍ଟ୍ରି ବଞ୍ଚିବା ବି ଦରକାର। ଓଡ଼ିଆ ଜଗତରେ ବହୁତ ସାରା, ଆପଣ ତ ଜାଣିଥିବେ, ବହୁତ କମ୍ପ୍ଲେନ୍ ହୁଏ ଓଡ଼ିଆ କପି ହୁଏ ବୋଲିକି, କିନ୍ତୁ ଏ ଫିଲ୍ମଟା ସେମିତି କିଛି ନାହିଁ, ବହୁତ ସୁନ୍ଦର ହେଇଛି। ଯାହାକୁ ପଚାରିବେ, ଫିଲ୍ମ ଦମନ ସୁପର ଡୁପର ହିଟ୍। ବର୍ତ୍ତମାନ ଆମ ଗାଡ଼ି ରେଡ଼ି, ଗାଡ଼ିରେ ବସିଲେଣି।
କାଇଁ ଖୋଲି ହଉନି? କଣ କାଚ ଖୋଲୁନି?
ବର୍ତ୍ତମାନ ଏଇଟା ଆମ ଘର, ଆମେ ସବୁ ଫ୍ୟାମିଲି ଯାଉଛୁ ଆଜି।
ମୁଁ ଯାଇଥାନ୍ତି, ପଳେଇବି, କାରରେ ଯାଇଥାନ୍ତି। ଆଗରେ ବସିକି
ତୁ ଦୌଡ଼ିକି ଯା କାର ପଛେ ପଛେ।
ଦୌଡ଼ିକି ଯିବି, କଣ ହେଇଛି ମୋର? ଖାଲି ରାସ୍ତା ଜାଣିଲେ ହେଲା ଆଉ।
ହୁଁ।
ରାସ୍ତା ଜାଣିଲେ ଖାଲି ହେଲା, ନହେଲେ ରାସ୍ତା ଜାଣିଥିଲେ ମୁଁ ଦୌଡ଼ିକି କଣ ସାଇକେଲରେ ପଳାନ୍ତି, ନହେଲେ।
କ'ଣ କହିବ, ଫିଲ୍ମ ଯାଉଛ?
ମୋର ବହୁତ ଦିନର ଇଚ୍ଛା ଥିଲା ଟିକେ ଫିଲ୍ମ, ଦମନ ଫିଲ୍ମ ଦେଖିବା ପାଇଁ। ଟିକେ ଦେଖିବା।
ଦମନ ଫିଲ୍ମ।
ତୁ ତ ପାଟି କରୁଛୁ, ମୁଁ ଫିଲ୍ମ ଦେଖିବା ପାଇଁ।
କୋଉ ଫିଲ୍ମ?
ଦମନ ଫିଲ୍ମ ଦେଖିବାକୁ ଯାଉଛୁ ଆମେ।
ବର୍ତ୍ତମାନ ଆମେ ହେଇଗଲୁଣୁ ମହାରାଜା ହଲ୍ ପାଖାପାଖି, ଆଉ ଆମକୁ 10 ମିନିଟ୍ ଲାଗିବ। ସେଠି ପହଞ୍ଚିଲା ପରେ ଆପଣଙ୍କୁ ଭିଜୁଆଲ୍ ଦେଖିବ। ବର୍ତ୍ତମାନ ଦେଖନ୍ତୁ, ଆମ ଲେଫ୍ଟ ସାଇଡ଼୍ ଉତ୍କଳ ୟୁନିଭର୍ସିଟି।
ଏଇଟା ମୁଁ ରଖିଛି।
ଆମେ ମହାରାଜା ହଲ୍ରେ ପହଞ୍ଚିଗଲୁ। ଆମର ଶୋ ହେଉଛି 4:45। ସେଥିପାଇଁ ଆଗୁଆ ବାହାରି ପଳେଇଲୁ।
ଏଇଭଳିଆ ଆମ ଗାଡ଼ିରେ ଯାଉଛୁ, ଏଇଭଳିଆ ବସରେ ଯାଉଛୁ।
ରୁମାଲ ଦେବି। ହ୍ୟାଲୋ, ଦମନ ଫିଲ୍ମ ଶେଷ ହେଇଗଲା। ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଲୋକ ଏବେ ବି ବହୁତ ଲୋକ ଏଠି ଉପସ୍ଥିତ ଅଛନ୍ତି। ଚାଲ।
ନା, ସେ ଯୋଉ ଖାଇକି।
ଭଲ ଲାଗିଲା ନା ଫିଲ୍ମ?
ହଁ, ଭଲ ଲାଗିଲା।
ଏଁ?
ଭଲ ଲାଗିଲା।
ଚାଲ, ଗାଡ଼ି ପାଖକୁ ସବୁ ଚାଲ। ଏଇଟା କ'ଣ ହବ? ବୋତଲ। Rockstar film, Maharaja hall. ଆମ ଗାଡ଼ି ଥୁଆ ହେଇଛି, ଗାଡ଼ି ପାଖକୁ ଯିବା, ବାହାରିବା। ମାନେ ଆମେ ଫିଲ୍ମ ଦେଖି ସାରି ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ପାର୍କରେ ଆସୁଛୁ ବୁଲିବାକୁ। ଆଗରେ ବୋଉ ଯାଉଛି। ବର୍ତ୍ତମାନ ଏଠି ଗୋଟେ ଫଙ୍କସନ୍ ଚାଲିଛି ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ପାର୍କରେ। ଦେଖନ୍ତୁ, ଆଗରେ ସେମାନେ ଅଛନ୍ତି।
ଆସିଲା ସୂର୍ଯ୍ୟ ଚନ୍ଦ୍ର ଜଳନ୍ତି ବତୀ, ତୋ ପଣତେ ଦୋଳି ଖେଳେ।
ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚୁ ଦେଖନ୍ତୁ।
ପ୍ରେମ ତୋର କୁବେର ପୁର ଭୁବନ କଳସୀ, ପ୍ରେମ ତୋର କୁବେର ପୁର ଭୁବନ କଳସୀ, ତୋତେ କୋଉଠି ନେଇ ରଖିବି କହ ଜାଗର।
ଭାଇମାନେ ଯୋଜନା ଗଣ୍ଡଗୋଳ ହଉ, ସେଇ ଯୋଉ ଭାଉଜ ବି ଆସିବେ, ତାଙ୍କର ଆସି ସେ ବ୍ୟବସ୍ଥା।
ହୋଟେଲରେ ମୁଭି ଦେଖା ହେଲା, ପାର୍କ ବୁଲା ହେଲା। ଏବେ ବର୍ତ୍ତମାନ ଆସିଗଲୁ। ଖାଇବା ଅର୍ଡ଼ର ହେଇଯାଇଛି, ଚାରିଟା ବିରିୟାନୀ, ଅଣ୍ଡା ତରକାରୀ ଆଉ ହଁ। ବର୍ତ୍ତମାନ ବିରିୟାନୀ ଆସିଗଲା, ଲାଳ ବୋହିଲାଣି ଆର। ଆରମ୍ଭ କର। ବର୍ତ୍ତମାନ ଖାଇବା ଶେଷ ହେବାକୁ ବସିଲାଣି। ଚିଲି ଚିକେନ୍, ଆମର ନୂଆ ବର୍ଷ ପାଇଁ ଆଗୁଆ ସେଲିବ୍ରେସନ୍। ଆଉ କ'ଣ ଟେଷ୍ଟ ହେଇଛି ନା? ଏପଟେ ଦେଖନ୍ତୁ, ବିରିୟାନୀ ସରିଲା ପରେ ନାନ୍ ଚାଲିଛି, ନାନ୍ ଚିଲି ଚିକେନ୍ ପକୋଡ଼ା। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଘର ପାଖାପାଖି ହେଇଗଲୁ। ଆମେ ସପରିବାର ଯାଇଥିଲୁ ଦମନ ଫିଲ୍ମ, ଆଉ ଫିଲ୍ମଟି ଏତେ ସୁନ୍ଦର ହେଇଛି। ଆଉ ଆପଣମାନେ ବି ଥରେ ଯାଆନ୍ତୁ, ଦେଖିବେ, ଯେଉଁମାନେ ଯାଇନାହାନ୍ତି। ଆଉ କୋରାପୁଟ ମାଲକାନଗିରିର ସିନ୍ ଏତେ ନ୍ୟାଚୁରାଲ୍ ସିନ୍ ହେଇଛି ଯେ ଆପଣ ମାନେ ସେ ଦୃଶ୍ୟ ଯଦି ନ ମାନେ କେବେ ପ୍ରାକୃତିକରେ ନ ଦେଖିଥିବେ, ସେ ଫିଲ୍ମରେ ସେଇଟା ଆପଣ ଦେଖିପାରିବେ। ଆଉ ରିଏଲ୍ ଷ୍ଟୋରି ଉପରେ ହେଇଛି। ଆଉ ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିଙ୍କୁ ମାନେ ସପୋର୍ଟ କରନ୍ତୁ। ଆଉ ପ୍ରଥମ କଥା ହେଲା, ବହୁତ ଫିଲ୍ମ ଆଗରୁ କପି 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 ଆସୁଥିଲା।
କିନ୍ତୁ ଏ ଫିଲ୍ମରେ ଟୋଟାଲି ହିଁ ଆପଣ ପାଇବେନି। ହେଲା, ମୁଁ ମୋ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ନେଇକି ଯାଇଥିଲି ସାଙ୍ଗରେ। ଆଉ ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆଉ ଆପଣ ଯାଆନ୍ତୁ, ଥରେ ଦେଖନ୍ତୁ।